ଆସୁଛି ପୌର ନିର୍ବାଚନ। ଆସନ୍ତାକାଲି ସରିବ ନିର୍ବାଚନୀ ପ୍ରଚାର। ଏଥିପାଇଁ ପ୍ରତିଟି ପୌରାଞ୍ଚଳରେ ସରଗରମ ହୋଇଛି ମାହୋଲ। ଯାଜପୁର ପୌରପାଳିକାରେ ମଧ୍ୟ ପ୍ରଚାର ଜୋରଦାର କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି ହୋଇଛି। ରାଲି କୁସୁମା ପୋଖରୀରୁ ବାହାରି ସମଗ୍ର ସହର ପରିକ୍ରମା କରିଛି। ତେବେ ରାଜ୍ୟ ସରକାରଙ୍କ ସଫଳତା ଓ ସହରର ବିକାଶକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଏହି ରାଲିରେ ସହରର 18ଟି ୱାର୍ଡର କାଉନସିଲର ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀମାନେ ସାମିଲ ହୋଇ ଏକାଠି ପ୍ରସାର ପ୍ରଚାର ଚଳାଇଛନ୍ତି।
ଓଡ଼ିଶାର ମାଟି, ପାଣି, ପବନ ସବୁ ଆଉ ପ୍ରତ୍ୟେକ ଲୋକ ଘରେ ଘରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। ବହୁତ ଲୋକଙ୍କର ଆଶୀର୍ବାଦ ତାଙ୍କ ପାଇଁ ଅଛି ଆଉ ବିଜେଡି ହିଁ ଜିତିବ।
ପୂର୍ବର ଯାଜପୁର ଆଉ ଆଜିର ଯାଜପୁର ଭିତରେ ଆକାଶ ପାତାଳ ଫରକ ଅଛି। ଯାଜପୁରର ରୂପରେଖ ବଦଳି ଯାଇଛି। ତାର ସମ୍ପୂର୍ଣ୍ଣ ଭାବେ ଶ୍ରେୟ ଯାଉଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେକୌଣସି ଯେତେ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସେ ସବୁ କାର୍ଯ୍ୟକ୍ରମକୁ ସେ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି।
ସବୁଠୁ ବଡ଼ କଥା ହେଲା, ଚଳିତ ଥର ମଇଦାନରେ ଦଳୀୟ ପ୍ରଚାରରେ ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଏଲିନା ଦାସ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେଡି ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଉଭୟେ ଆଶା ବାନ୍ଧିଛନ୍ତି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।